ଜୟ ଜଗନ୍ନାଥ, ନମସ୍ତେ। ତ ମୋର ବହୁତ ସାରା ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୋର ବହୁତ ସାରା ସବସ୍କ୍ରାଇବରଙ୍କର ଏଇ ମେସେଜ ଥିଲା କି ଦିଦି, ଆମେ ମାନେ କଲର୍ କେମିତି କରିବା, ହେୟାର କଲର୍, ହେୟାର ହାଇଲାଇଟ୍ କେମିତି କରିବା। ତ ଆଜି ଚାଲନ୍ତୁ ସେଇ ବିଷୟରେ ଭିଡ଼ିଓ ବନେଇବା। ଆମେ ହେୟାର ମାନେ ଚୁଟିକି ହାଇଲାଇଟ୍ କେମିତି କରିବା। ତ ଯେଉଁମାନେ ନିଜେ ନିଜେ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏମିତି ନେଇ ଆସିବେ ଷ୍ଟ୍ରିକ୍ସର ହାଇଲାଇଟିଂ କଲର୍। ଯେଉଁ କଲର୍ ଆପଣମାନଙ୍କୁ ପସନ୍ଦ, ସେଇ କଲର୍ ନେଇ ଆସିବେ। ଫିଲହାଲ ମୁଁ ଏଠି ନେଇଛି ସଫ୍ଟ ବ୍ଲଣ୍ଡ କଲର୍। ତ ଏବେ ମୁଁ ହେୟାର କଲର୍ କରିବି, ହେୟାର କଲର୍ ମାନେ ହେୟାର ହାଇଲାଇଟ୍ କରିବି। ତ ହାଇଲାଇଟ୍ କରିବା ପାଇଁ ନିହାତି ଜରୁରୀ କ'ଣ, ସେସବୁ ଦେଖିନେବା। ତ ଆମେ ତ ହେୟାର କଲର୍ ଆଗେ ଜରୁରୀ, ହେୟାର କଲର୍ ନେଇନେଲେ। ହେୟାର କଲର୍ ଭିତରେ ତାର ଇନଷ୍ଟ୍ରକ୍ସନ୍ ଏଇଠି ଅଛି, କ'ଣ କେମିତି ଲଗେଇବେ। ତ ତାପରେ ୟା ଭିତରୁ ବା ଆସିବ ଆପଣମାନଙ୍କୁ ଏମିତି ଗୋଟେ ପ୍ଲାଷ୍ଟିକ୍। ତ ସେଇଥିରେ ଏଇ ଦୁଇଟାକୁ ମିକ୍ସ କରିବେ। ଗୋଟେ ଅଛି ବ୍ଲଣ୍ଡ ପାଉଡ଼ର, ବ୍ଲଣ୍ଡର ପାଉଡ଼ର, ଆଉ ଗୋଟେ ହେଉଛି ଡେଭଲପର। ତ ମିକ୍ସ କରିବା ଆଗରୁ ସେଇଥିରେ ଆପଣମାନଙ୍କର ଅଛି ଯେଉଁଟାକି ହାତ ଗ୍ଲୋଭ୍ସ ଅଛି। ତ ଗ୍ଲୋଭ୍ସରେ ଆଗେ ଫାଷ୍ଟ ହାତକୁ ସିକ୍ୟୋର କରିନେବେ, ନହେଲେ କଲର୍ ଲାଗିଯିବ। ତ ଏମିତି ହାତକୁ ସିକ୍ୟୋର କରିନେବେ, ଯେମିତି ମୁଁ କରୁଛି। ତାପରେ ହାତକୁ ସିକ୍ୟୋର କରିସାରିବା ପରେ ଏହାକୁ ଲଗେଇବେ, ମାନେ କଟ୍ କରିବେ। ଯେହେତୁ ଆମକୁ ବ୍ରସ୍ ଗୋଟେ ଆବଶ୍ୟକ, ଏଇଥିରେ ହିଁ ବ୍ରସ୍ ଆସୁଛି। ତ ବ୍ରସ୍ଟା କୁଆଡ଼େ ଗଲା? ତ ଏଇଥିରେ ହିଁ ଆସୁଛି ବ୍ରସ୍ଟା। ତାର ପ୍ୟାକେଟରେ ଥିବ ଏମିତି ଗୋଟେ ବ୍ରସ୍, ଆଉ କିଛି ଏକ୍ସଟ୍ରା ବ୍ରସ୍ ଆବଶ୍ୟକ ନାହିଁ। ତ ବାସ୍, ଫାଷ୍ଟ ଆଗେ ପାଉଡ଼ରକୁ କଟ୍ କରିବେ। ଯେଉଁଠୁ କଟ୍ ଲାଇନ୍ ଥିବ, ସେଇଠୁ କଟ୍ କରିନେବେ। ତ ସେଇ ପ୍ଲାଷ୍ଟିକରେ ବ୍ଲଣ୍ଡର ପାଉଡ଼ରଟାକୁ ଦେଇଦେବେ। ତ ଫିଲହାଲ ମୋର ହାଇଲାଇଟ୍ କରିବାର ଅଛି, ତ ବେଶୀ ନଉନି ମୁଁ, ଅଧା ନେବା ଆଉ ଅଧା ଆମେ ରଖିଦେବା। ଅଧା ନେଇକି ଅଧା ଯେଉଁ ରଖିବେ, ତାକୁ ପ୍ରପର୍ ପୁରା ମାନେ ପାଉଚକୁ ଭଲସେ ମାରିକି ହିଁ ରଖିବେ। ଭଲସେ ଦେଖିବେ ଯେ ଯେମିତି ଅଧା ହେଇଥିବା ଦରକାର। ଆମେ ଲଗେଇବା କେମିତି, ସେଇଟା ମୁଁ ଦେଖିଦେଉଛି। ଫାଷ୍ଟ ତ ଏମିତି ହାଇଲାଇଟ୍ କରିବା ପାଇଁ ହେଲେ, ଯେଉଁଟାକି ଆମର ପ୍ରଫେସନାଲ୍ ତରିକା ହେଲେ ସେଇଟା ଆପଣମାନେ ପାରିବେ କି, ଯେଉଁମାନେ ନୂଆ ସେମାନେ ପାରିବେନି। ତ ନହେଲେ ପ୍ରଫେସନାଲ୍ ତରିକା ହେଲେ ଏମିତି ଗୋଟେ ପାର୍ଟ ନେବେ, ପୁଣି ଏମିତି ଯିବେ, ପୁଣି ଗୋଟେ ପାର୍ଟ ନେବେ, ପୁଣି ଏମିତି ଯିବେ, ପୁଣି ଗୋଟେ ପାର୍ଟ ନେବେ। ଏଇଟା ହେଉଛି ଆମର ହାଇଲାଇଟ୍ର ପ୍ରଫେସନାଲ୍ ତରିକା। ନହେଲେ ଯଦି ସେମିତି ଏମିତି ନେଇକି ଲଗେଇବେ, ନହେଲେ ସେମିତି ଯଦି ଘର ପାଖରେ ସେମିତି କିଛି ତାମଝାମ କରିବାର ନାହିଁ, ତ କ'ଣ କରିବେ ନା, ମୁଁ କହିଦେଉଛି କ'ଣ କରିବେ। ବାସ୍, ଏମିତି ଗୋଟେ ପାର୍ଟ ବାହାର କରନ୍ତୁ। ଗୋଟେ ପାର୍ଟ ବାହାର କଲେ ଏମିତି ଲଗେଇ ନେବେ। ବାସ୍, ଧ୍ୟାନ ଦେବେ ଯେମିତି ଇଏରେ ନ ଲାଗେ, ମାନେ ମୂଳରେ, ଚୁଟି ମୂଳରେ ଯେମିତି ନ ଲାଗେ, ସେଇଟାକୁ ଧ୍ୟାନ ଦେବେ ଭଲସେ। ଗୋଟେ ପାର୍ଟ ବାହାର କରିବେ, ଲଗେଇଲେ, ବାସ୍ ଛାଡ଼ିଲେ, ପୁଣି ମଝିରେ ଗୋଟେ ପାର୍ଟ ଛାଡ଼ିଦେବେ। ଛାଡ଼ି ଦେଇକି ପୁଣି ଗୋଟେ ପାର୍ଟ ବାହାର କରିବେ, ପୁଣି ନେବେ, ପୁଣି ସେମିତି। ତ କଲର୍ କେମିତି ଆସିବ, ପୁରା କଲର୍ ହେଇଗଲେ ଦେଖିଦେବି ଯେ ପ୍ରଫେସନାଲ୍ ତରିକା ନହେଲେ ବି। ପୁଣି ମିଡ଼ିଲରୁ ଗୋଟେ ନେବେ, ଯେହେତୁ ଆମର ହାଇଲାଇଟ୍ ଚାରିଆଡ଼େ ଦେଖାଯିବା ଦରକାର। ଏଇଟା ମୁଁ ବେସିକ୍, ଯେଉଁମାନେ ଘର ପାଖରେ ହାଇଲାଇଟ୍ କରିବା ପାଇଁ ଚାହାନ୍ତି, କଲର୍ କରିବା ପାଇଁ ଇଚ୍ଛା, କିନ୍ତୁ ମୋତେ ପାର୍ଲରରେ କଷ୍ଟ ଦେବା ପାଇଁ ଇଚ୍ଛା ନାହିଁ, ତ ମୁଁ ଏଇଟା ସେଇମାନଙ୍କ ପାଇଁ ହିଁ ବନାଉଛି। ତ ପୁଣି ଦେଖୁଥିବେ, କିଛିଟା ହାଇଲାଇଟ୍ ହେଇଗଲା ପରେ ପୁଣି କିଛିଟା ଏଠି ବାକି ଅଛି। ଏତେ ଗୁଡ଼ାଏ ଛାଡ଼ିଲେ ବି ଭଲ ଲାଗିବନି, ତ ମଝିରେ ମଝିରେ ଗୋଟେ ଗୋଟେ ନେଇ ନେବେ। ନେଇକି ପୁରା ଏମିତି ଯେମିତି ମୁଁ ଲଗାଉଛି ସେମିତି ପୁରା ଲଗେଇବେ। ପଛପଟ ଦେଖିବା, ପଛପଟକୁ ବି ଯିବା। ପଛପଟ ବାହାର କରିବା। ଏମିତି ଚୁଟି, ଏମିତି ଚୁଟି କିଛି ବାହାର କରିବା, ପୁଣି ଲଗେଇବା। ଯେଉଁମାନଙ୍କୁ ଏମିତି ଲଗେଇବା ପାଇଁ ଅଡ଼ୁଆ ହେଉଥିବ କି ଦିଦି, ଏଇ ବ୍ରସ୍ରେ ଆମକୁ ଲଗେଇବା ପାଇଁ ଅଡ଼ୁଆ ହେଉଛି, ତ ଗୋଲି ମାରନ୍ତୁ ବ୍ରସ୍କୁ। ବ୍ରସ୍ କିଛି ଆବଶ୍ୟକ ନାହିଁ, ସାଇଡ଼୍ କରନ୍ତୁ ବ୍ରସ୍କୁ। ବାସ୍, ଏମିତି ଆଣନ୍ତୁ ହାତରେ, ହାତରେ ଆଣିକି ଏମିତି ଆପ୍ଲାଏ କରନ୍ତୁ। ଆହୁରି ବହୁତ ଇଜି ହେବ ଆପଣମାନଙ୍କ ପାଇଁ। ବାସ୍, ଏମିତି କଲେ, ଏଠୁ ବି ଗୋଟେ ନେଇନେଲେ ଏମିତି। ପୁଣି ଛାଡ଼ିଦେବେ, ପୁଣି ମିଡ଼ିଲ୍ ପଏଣ୍ଟରୁ ଗୋଟେ ନେବେ, ତ ପୁଣି ଏମିତି କରିବେ, ଛାଡ଼ିଦେବେ। ଆଗ ପଏଣ୍ଟଟାକୁ ନେବେ। ଫିଲହାଲ ତ ଆମେ ଲଗେଇଥିଲେ, ତଥାପି ଆହୁରି ଟିକେ ଲଗେଇଦେବା। ବାସ୍, ନେଇନେଲେ। ତ ଦେଖିବେ ତଳ ପଏଣ୍ଟଟା ଭଲସେ ହେଇଛି କି ନାହିଁ। ଯଦି ନ ହେଇଥିବ, ତ ତଳ ପଏଣ୍ଟଟାକୁ ଏମିତି ନେବେ, ଗୋଟେ ପୋଜିସନ୍ ନେବେ, ଏମିତି କରିବେ, ପୁଣି ଗୋଟେ ପୋଜିସନ୍ ଛାଡ଼ିଦେବେ ମିଡ଼ିଲରେ, ପୁଣି ଏମିତି କରିବେ, ପୁଣି ଆଉ ଗୋଟେ ପଟ ନେବେ, ପୁଣି ସେମିତି କରିବେ ଯେମିତି ମୁଁ ଦେଖିବି। ଏଇଟା ପ୍ରଫେସନାଲ ତରିକାରେ ନ ହେଲେ ବି କଲର୍ ବହୁତ ପରଫେକ୍ଟ ଆସିବ ଆଉ ଆପଣମାନଙ୍କୁ ବି ଲାଗିବ ଯେ ନା, ମୁଁ ପାର୍ଲରରେ ହିଁ କରିଛି ବୋଲି ମୋତେ ଲାଗୁଛି। ଘର ପାଖରେ ନିଜେ ନିଜେ କରିଛନ୍ତି ବୋଲି ଜମାରୁ ବି ଆପଣମାନଙ୍କୁ ଫିଲ୍ ହେବନି। ତ ଫିଲହାଲ ଲଗା ସରିଲା, ପୁରା ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟେ ପରେ ଦେଖିବା। ତା ପୂର୍ବରୁ ମୁଁ କହିଦେଉଛି, ୟାକୁ ଚୁଟି କଲର୍ ହେଇଗଲା ପରେ ଅଧଘଣ୍ଟା ପରେ ଜମାରୁ ବି ଚୁଟିକି ସାମ୍ପୁରେ ୱାଶ୍ କରିବେନି, ଖାଲି ପାଣିରେ ୱାଶ୍ କରିବେ। ତାପରେ ଏଇ କଲର୍ ଡବାରେ ତାର କଣ୍ଡିସନର ଆସେ, କଣ୍ଡିସନର ଆପ୍ଲାଏ କରିବେ, ନହେଲେ ଭଲ ପ୍ରୋଟିନ୍ ମାସ୍କ ଆପ୍ଲାଏ କରିବେ। କାହିଁକି ନା କଲର୍ରେ ହିଟିଂ ପ୍ରୋବ୍ଲେମ୍ ଆସେ, ମାନେ ହେୟାର ହିଟିଂ ପ୍ରୋସେସ୍ ରୁହେ, ତ ହିଟ୍ ନିଜେ କ୍ରିଏଟ୍ କରେ କଲର୍, ତ ଚୁଟି ଫାଟିବାର ବହୁତ ସମ୍ଭାବନା ଅଛି। ଏଟାକୁ ଜମାରୁ ସ୍କିପ୍ କରିବେନି। ତ ମୁଁ ଧୋଇକି ଆସିଲା ପରେ ଦେଖାଉଛି କେମିତି କଲର୍ ଆସିଛି।